ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳରେ ହେମନ୍ତ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତାରିଖ 31/1/2024, ବୁଧବାର, ମକର 17 ଦିନ, ପଞ୍ଚମୀ 13 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହୁଛି, 11 ଘଣ୍ଟା 46 ମିନିଟ୍। ହସ୍ତା ନକ୍ଷତ୍ର 48 ଘଣ୍ଟା 54 ମିନିଟ୍, ରାତ୍ର 1ଟା 49 ପର୍ଯ୍ୟନ୍ତ ରହୁଛି। କନ୍ୟା ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ବୃଷ ରାଶିର ଘାତ ଚନ୍ଦ୍ର, କର୍କଟ ରାଶିର ଘାତ ବାର। ଦିବା 9ଟା 7 ଗତେ 10ଟା 29 ମଧ୍ୟ କାଳବେଳା ଅଶୁଦ୍ଧ ସମୟ ରହିଛି। ଶୁଭ କାର୍ଯ୍ୟ କରିବା ଅନୁଚିତ। 11ଟା 51 ଗତେ 1ଟା 13 ମିନିଟ୍ ମଧ୍ୟ 12 ବେଳା ଅଶୁଭ ସମୟ ରହୁଛି। ଗୃହ ଯାତ୍ରା ଇତ୍ୟାଦି କ୍ଷେତ୍ରରେ ବାରଣ କରାଯାଇଥାଏ। ବର୍ତ୍ତମାନ ରାଶି ଚକ୍ରରେ ଦେଖିବା ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ ରହିଛି, କେଉଁ ସ୍ଥାନରେ କେଉଁ ଗ୍ରହମାନେ ଅବସ୍ଥାନ କରୁଛନ୍ତି। ମେଷରେ ବୃହସ୍ପତି, ବୃଷରେ କେହି ନାହାନ୍ତି, ମିଥୁନରେ କେହି ନାହାନ୍ତି, କର୍କଟରେ କେହି ନାହାନ୍ତି, ସିଂହରେ ମଧ୍ୟ କେହି ନାହାନ୍ତି, କନ୍ୟାରେ କେତୁ ଅବସ୍ଥାନ କରୁଛନ୍ତି। କନ୍ୟା ଚନ୍ଦ୍ର, ଆଜିର ଦିନଟି କନ୍ୟା ଚନ୍ଦ୍ର, ଚନ୍ଦ୍ର ମଧ୍ୟ କେତୁରେ ଅବସ୍ଥାନ କରୁଛନ୍ତି। ଧନୁରେ ମଙ୍ଗଳ, ବୁଧ, ଶୁକ୍ର, ମକର ରବି, କୁମ୍ଭରେ ଶନି ଏବଂ ମୀନରେ ରାହୁ। ଇଏ ହେଲା ରାଶିଚକ୍ରଙ୍କର ଗ୍ରହରେ ଗ୍ରହମାନଙ୍କର ସ୍ଥିତି। ରାଶିଚକ୍ରରେ ଗ୍ରହମାନେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଆରମ୍ଭ କରିବା ମେଷ ରାଶି। କ'ଣ ରହିଛି ଆଜିର ଦିନ, ଭାଗ୍ୟ ଭବିଷ୍ୟ କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି? ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ବହୁତ ବଡ଼ କାମ ହାତକୁ ଆସିବ, ସଫଳ ମଧ୍ୟ ହେବ। ଧନ ପ୍ରାପ୍ତିର ଯୋଗ ରହିଛି। ପଡ଼ି ରହିଥିବା କର୍ମ ସୁଚାରୁ ରୂପେ ସମାଧାନ ହେବ। ଇଚ୍ଛା ପୂରଣ ହେବ। ପାରିବାରିକ ଶାନ୍ତି ରହିବ। ମାନସିକ ସ୍ତରରେ ସୁଦୃଢ଼ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ ମଧ୍ୟ ଯୋଗ ଅଛି। ସୁନାମ ଅର୍ଜନ କରିବେ। କାର୍ଯ୍ୟ ଦକ୍ଷତା ବୃଦ୍ଧି, ବ୍ୟବସାୟରେ ଲାଭ ଯୋଗ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳତାର ସହିତ ଶୁଭଫଳ ପ୍ରାପ୍ତି ହେବ। ଇନଭେଷ୍ଟମେଣ୍ଟ, ସେୟାର, ବଣ୍ଡ କ୍ଷେତ୍ରରେ ଲାଭ ରହିଛି। ବନ୍ଧୁ ସାଙ୍ଗ ସାଥୀ ମିଳନ ଯୋଗ ମଧ୍ୟ ଅଛି। ରାଜନୀତିରେ ସୁନାମ ଏବଂ ସଂଗଠନ ସୁଦୃଢ଼ ରହିବ। ପାରିପାର୍ଶ୍ୱିକ ସାମାଜିକ କ୍ଷେତ୍ର ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରମାନେ ସଫଳ ରହିବେ। ସୁନ୍ଦର ରୂପେ କ୍ୟାରିୟର ଗଠନ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1689। ବର୍ତ୍ତମାନ ଦେଖିବା ବୃଷ ରାଶି, କ'ଣ ରହିଛି ଆଜିର ଦିନଟି। ଗୁରୁଜନମାନଙ୍କ ପ୍ରତି ଭକ୍ତି କରନ୍ତୁ। ଶରୀର ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସକୁ ସୁଦୃଢ଼ କରନ୍ତୁ। ଦିନଟି ଶୁଭମୟ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଉପରିସ୍ଥ କର୍ମଚାରୀଙ୍କ ଚାପଗ୍ରସ୍ତ ରହିବେ। କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ଭଲ ରହିଛି। ଅର୍ଥ ବିନିଯୋଗ କରୁଥିବା ଶୁଭ ମୁହୂର୍ତ୍ତକୁ ଦେଖନ୍ତୁ। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଅର୍ଥ ବିନିଯୋଗ କରନ୍ତୁ। ନୂତନ କାର୍ଯ୍ୟକ୍ଷେତ୍ରରେ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ସଫଳ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭଫଳ ହେବ। ଦିନଟି ଶୁଭତ୍ୱ ପାଇଁ କିଛି ଆହାର ପକ୍ଷୀଙ୍କୁ ଖାଦ୍ୟ ଆକାରରେ ଦିଅନ୍ତୁ। ପୁରୁଷ ରାଶିର ରଙ୍ଗ ଧଳା ଏବଂ ନୀଳ ଏବଂ ସଂଖ୍ୟା 5, 6, 8। ବର୍ତ୍ତମାନ ଦେଖିବା ମିଥୁନ ରାଶି, କ'ଣ ରହିଛି ଆଜିର ଦିନ, କିଭଳି ଭାବରେ ଅତିବାହିତ ହେବ। ଆଜିର ଦିନଟି ଆପଣଙ୍କର ବାଧାବିଘ୍ନ ଦେଇ ଗତି କରିବ। ରିଲେଟିଭମାନଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ସୃଷ୍ଟି ହୋଇପାରେ। ପାରିବାରିକ ଅସନ୍ତୋଷ ଦେଖାଦେବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଦିନଟି ଭଲ ରହିଛି। ଅର୍ଥ ଲଗାଣ ତଥା ଇନ୍ସୁରାନ୍ସ କ୍ଷେତ୍ରରେ ଭଲ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳର ଯୋଗ ମଧ୍ୟ ଅଛି। ଦୂର ବନ୍ଧୁ ତଥା ସାଙ୍ଗସାଥି ସହଯୋଗ ଲାଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ସୁଦୃଢ଼ ରହିବେ।
କର୍ମକ୍ଷେତ୍ରରେ ଆଗ୍ରହ ରହିବ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଲାଭ ରହିଛି। ପାରିବାରିକ ତଥା ଜମିବାଡ଼ି କ୍ଷେତ୍ରରେ କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକମାନଙ୍କଠାରୁ ମଧ୍ୟ ଦୂରରେ ରୁହନ୍ତୁ। ଦିନଟି ଶୁଭପ୍ରଦ ରହିବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ରର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି। କର୍କଟ ରାଶି କ୍ଷେତ୍ରରେ କିଭଳି ରହିଛି ଆଜିର ଦିନ? ରାଶିର ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କ ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଶୁଭ ରହିଛି। ସାମାଜିକ କ୍ଷେତ୍ରରେ ଅଗ୍ରଗତିର ଲାଭ ରହିଛି। ପାରିବାରିକ ସ୍ନେହ ପ୍ରେମର ଦିନ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଦ୍ୱିଗୁଣିତ ହେବ। ସାଙ୍ଗସାଥି ମହଲରେ ଦିନଟି କଟିବ। ଶୁଭ ଖବର ପ୍ରାପ୍ତିର ଯୋଗ ମଧ୍ୟ ଅଛି। ଆଗକୁ ବଢ଼ି ଚାଲିବେ। ଦେହ ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। କଳାକାର ତଥା ନାଟ୍ୟକାର ଜଗତରେ ଥିଲେ ଦିନଟି ଅତି ଶୁଭପ୍ରଦ ଅଟେ। ବ୍ୟବସାୟରେ ଲାଭ ରହିଛି। ନୂତନ ଚୁକ୍ତି ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସାର ଯୋଗ ରହିଛି। କ୍ରୀଡ଼ା କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ହାସଲ କରିବେ। ନୂତନ ବନ୍ଧୁ ଆଗମନ ହୋଇପାରେ। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇପାରେ। କାର୍ଯ୍ୟ ସିଦ୍ଧି ହେବ। ଦିନଟି ଭଲ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ସୁଦୃଢ଼ କରିବେ। ଆଜିର ଦିନଟି ମା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କର୍କଟ ରାଶିର ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 279। ବର୍ତ୍ତମାନ ସିଂହ ରାଶି। ସିଂହ ରାଶିର କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ? ଆପଣଙ୍କର ଆଜିର ଦିନଟି ମାନସିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ରୁହନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। କାର୍ଯ୍ୟ ସିଦ୍ଧି ଲାଭ ହେବ। ଖର୍ଚ୍ଚ ପାଇଁ ଚିନ୍ତିତ ରହିପାରନ୍ତି। ଆୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଏ। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ଷେତ୍ରରେ ଠିକ୍ ରହିବ। ପରିବାର ତଥା ପିଲାଙ୍କମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଦିନଟି ମନ ଅସ୍ଥିର ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ତଥା ବ୍ୟାଙ୍କିଂ ସେକ୍ଟରରେ ଆଦି କ୍ଷେତ୍ରରେ ସନ୍ତୋଷଜନକ ଫଳ ପ୍ରାପ୍ତି ଯୋଗ ରହିଛି। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳ କମ୍ ରହିଛି। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ଗୃହିଣୀମାନଙ୍କ କାର୍ଯ୍ୟ ବୃଦ୍ଧି ତଥା ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 1456। ବର୍ତ୍ତମାନ ଯିବା କନ୍ୟା ରାଶି। କନ୍ୟା ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, କେତୁଙ୍କ ସହିତ ଚନ୍ଦ୍ରଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଶ୍ରୀଚନ୍ଦ୍ର ରହିଛି। ଶ୍ରୀ ଲାଭ ଅର୍ଥାତ୍ ଧନର ଲାଭ ଯୋଗ ରହିଛି। ନୂତନ ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ହାତକୁ ଆସିପାରେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜିର ଦିନରେ ସହଜ ଏବଂ ସରଳ ମନେ କରିବେ। ପୂର୍ବ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟର ଯୋଗାଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଶୁଭ ରହିଛି। ବ୍ୟାଙ୍କିଂ ସେକ୍ଟରରେ ସୁନା ବର୍ଜନ କରିବେ। ଦୂରଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ବ୍ୟବସାୟରେ ଲାଭ ରହିଛି। ରାଜନୀତି କ୍ଷେତ୍ରରେ ସୁସମ୍ବାଦ ପ୍ରାପ୍ତି ଯୋଗ ରହିଛି। କୃଷି, ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗ। ପଶୁ ସମ୍ପଦରେ ବୃଦ୍ଧି ଘଟିପାରେ। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରାଶିର ଶୁଭତ୍ୱ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 1, 2, 4, 7। ବର୍ତ୍ତମାନ ଦେଖିବା ତୁଳା ରାଶି କ୍ଷେତ୍ରରେ କିଭଳି ରହିଛି ଆଜିର ଦିନଟି। ତୁଳା ରାଶିର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ ଆଜିର ଦିନଟି ଆପଣଙ୍କର ବ୍ୟୟବହୁଳର ଦିନ। କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି? ପଥ ବନ୍ଧନର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା ସଫଳପ୍ରଦ ନୁହେଁ। ଆଜିର ଦିନଟି ପରିବାରଙ୍କ ସହ ଅତିବାହିତ କରନ୍ତୁ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଫଳପ୍ରାପ୍ତି ଯୋଗ ମଧ୍ୟ ଅଛି। ବ୍ୟବସାୟ କ୍ଷେତ୍ରରେ ଦିନଟି ଶୁଭ ରହିଛି। ଚାକିରି କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟରେ ପୂର୍ଣ୍ଣ ସହଯୋଗ ମଧ୍ୟ ଅଛି। ଶୁଭ କର୍ମର ଯୋଗ ରହିଛି। କୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଶୁଭ ରହିବ। ସାଙ୍ଗସାଥୀଙ୍କ ସହିତ ମିଳାମିଶି ଯୋଗ ମଧ୍ୟ ଅଛି। ମହିଳାମାନଙ୍କର ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଛାତ୍ରଛାତ୍ରୀମାନେ ସଫଳ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା ବିଛା ରାଶି କ'ଣ ରହିଛି ଆଜିର ଦିନ, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜିର ମୂଲ୍ୟବାନ ସମୟ ଗୁଡ଼ିକ। ଆପଣଙ୍କର ଆଜିର ଦିନଟି ଶୁଭ କାର୍ଯ୍ୟରେ ଯୋଗ ଦେବାର ରହିଛି। ଦିନଟି ଖୁସି ରହିବେ। ଆୟ ଭଲ ରହିବ। କାର୍ଯ୍ୟଦକ୍ଷତା ବୃଦ୍ଧି, ସୁନାମ ଯୋଗ ମଧ୍ୟ ଅଛି। ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ ଖୁସି ହେବେ। ପରିବାର ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଖୁସିରେ ରହିବେ। ଅର୍ଥ ଲଗାଣ କ୍ଷେତ୍ରରେ ଶୁଭ ରହିଛି। ମନର ବଳ ବୃଦ୍ଧି ପାଇବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ଶତ୍ରୁ ନିହତ ଯୋଗ ଅଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଶ୍ରୀ ଗଣେଶାୟ ନମ ଜପ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା ଧନୁ ରାଶି କ'ଣ ରହିଛି ଆଜିର ଦିନଟି। ଧନୁ ରାଶିରେ ମଙ୍ଗଳ, ବୁଧ, ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ଆୟ କ୍ଷେତ୍ରରେ ସୁଧାର ଆସିବ। ଖାଦ୍ୟପେୟ ଭଲ ରହିଛି। ବ୍ୟବସାୟରେ ଅଗ୍ରଗତି, ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ପିଲାମାନେ ଖୁସିରେ ରହିବେ। ଆଜିର ଆପଣଙ୍କର ଭାଗ୍ୟ ଭଲ ମଧ୍ୟ ଅଛି। ସାହିତ୍ୟ କଳା କ୍ଷେତ୍ରରେ ସୁଯୋଗ। ଅର୍ଥ ଲଗାଣ, ସେୟାର ବଣ୍ଡ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଏବଂ ଅର୍ଥ ଲାଭ। ଟ୍ରାନ୍ସପୋର୍ଟିଂ ଏବଂ କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ରହିଛି। ରାଜନୀତିରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ବିବାହ ଉତ୍ସବରେ ଯୋଗଦାନ ଦେବାର ମଧ୍ୟ ସମୟ ଅଛି। ପଶୁ ସମ୍ପଦର ବୃଦ୍ଧି, କୃଷି କ୍ଷେତ୍ରରେ ସଫଳତାର ଯୋଗ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମହିଳାମାନେ ଆଜିର ଦିନଟି ଖୁସି ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଦେଖିବା ମକର ରାଶି। ମକରରେ ରବିଙ୍କର ଅବସ୍ଥାନ କିଭଳି ରହିଛି ଆଜିର ଦିନଟି। ମହାସଙ୍କଟ ମଧ୍ୟ ଦେଇ ଗତି କରିବେ। ଆର୍ଥିକ କ୍ଷେତ୍ରରେ ଅନାଟନ ଦେଖାଦେଇପାରେ। ଋଣର ଭାର ବଢ଼ିପାରେ। ବନ୍ଧୁ ସାହାଯ୍ୟ ଯୋଗ ରହିଛି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଇ ଗତି କରିବେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ଦେଖାଦେଇପାରେ। ମନକୁ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭ ରହିବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି। ଆଜିର ଦିନଟି ଆପଣଙ୍କର ଶରୀର ଅସୁସ୍ଥ ମନେ କରିବେ। ପାରିବାରିକ ତଥା କର୍ମକ୍ଷେତ୍ରରେ ବ୍ୟୟର ଭାର ରହିଛି। ମିତ୍ରମାନେ ସହାୟକ ହୋଇପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳପ୍ରାପ୍ତିର ଯୋଗ କମ୍ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କିଂ ସେକ୍ଟର ଗୁଡ଼ିକରେ ଅସହଯୋଗ ମନେ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ଛୋଟ ମନ ନ କରି ଚିକିତ୍ସା କରାନ୍ତୁ, ଶୁଭ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 2379। ବର୍ତ୍ତମାନ ଯିବା ମୀନ ରାଶି। ରାହୁଙ୍କର ଅବସ୍ଥାନ, ଖର୍ଚ୍ଚର ଯୋଗ। ଆପଣଙ୍କର ଆଜିର ଦିନଟି ଶୁଭ ଯୋଗ ରହିଛି। ଆୟ ବ୍ୟୟର ହାର ସମାନ ରହିବ। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି। ବିଦେଶ ଯାତ୍ରା କରୁଥିଲେ ସଫଳତାର ଯୋଗ ମଧ୍ୟ ଅଛି। ରାଜକାର୍ଯ୍ୟରେ ନିଯୁକ୍ତ ରହିବେ। ଅଫିସ କାମରେ ବାହାରକୁ ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିବ ଏବଂ ଖୁସି ରହିବେ। ବାଣିଜ୍ୟ ବ୍ୟବସାୟରେ ଲାଭ ରହିଛି। ହୋଲସେଲ୍ କିମ୍ବା ରିଟେଲ ବିଜନେସ୍ କରୁଥିଲେ ସଫଳ ରହିବ। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ଅଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳ ରହିଛି। ହୋଟେଲ ବିଜନେସ୍ କରୁଥିଲେ ଦିନଟି ଭଲରେ କଟିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତାର ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3149। ବର୍ତ୍ତମାନ ଆମେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ କ'ଣ ରହିଛି ଆଜିର ଦିନଟି, କିଭଳି ଭାବରେ ଅତିବାହିତ ହେବ ଆଜିର ଶୁଭ ମୁହୂର୍ତ୍ତ। ବୃଷ ରାଶିରେ ଘାତଚନ୍ଦ୍ର, କର୍କଟ ରାଶିରେ ଘାତବାର। ଉକ୍ତ ଦୁଇଟି ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ସାବଧାନତା ସହିତ ଦିନଟି କାଟନ୍ତୁ, ଶୁଭମୟ ହେବ। ରାଶିଫଳ 31/1/2024 ବୁଧବାର, କୃଷ୍ଣପକ୍ଷ। ଆଜିର ଦିନଟି କିଭଳି ଭାବରେ କଟିବ ଆମେ ସମୀକ୍ଷା ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।